ଭାରତ ମାତା କି ଭାରତ ମାତା କି ବାସ୍ ବାସ୍।
ଜୟ। ଜୟ।
ଜୟ।
भारत माता की, भारत माता की।
ହଁ, ଭାରତ ମାତା କି।
महात्मा गांधी की।
भारत माता की, भारत माता की, भारत माता की।
ଏମିତି ଘରେ ବି ଲୋକମାନେ ଏଠାରେ ରହୁଛନ୍ତି। ଏଠି ନିହାତି ପ୍ରଶାସନ ଆସିକି ମାନେ ସଚେତନ କରାଇବା ଦରକାର, ଆଉ କେମିତି କ'ଣ ସୁରୁଖୁରୁରେ ୟାଙ୍କର ଘର ଦ୍ୱାର ହେଇପାରିବ ସେଟା ବି ବ୍ୟବସ୍ଥା କରିବା ଦରକାର। ଏଠି ରାସ୍ତା ପୁରା ଗାଁ ପାଖକୁ ହିଁ ଆସିଛି, ଗାଁ ପାଖକୁ ନୁହଁ, ପୁରା ଗାଁକୁ ହିଁ ରାସ୍ତା ଆସିଛି, କିନ୍ତୁ ଗାଁ ଭିତରକୁ ଏଣ୍ଟ୍ରି କରିବା ପାଇଁ ରାସ୍ତା ନାହିଁ। କ'ଣ କୁହାଯିବ, ସ୍କୁଲ ଅଛି କିନ୍ତୁ ରହିବା ପାଇଁ ଘର ନାହିଁ, ଯେଉଁଟାକି ଚାଳ ଛପର ଟାଇପ୍ର ଘରେ ରହୁଛନ୍ତି। ତ ଏମିତି କିଛି ରହିଛି ବାରହାଗଡ଼ ଗାଁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ 78 ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ବା ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ମୁଁ ଦିଗମ୍ବର ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ଆଜି ଆମେ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲରେ ଗୋଟେ ରାଇଡ୍ କରୁଛୁ, ଯେଉଁଟାକି ଆମ କେନ୍ଦୁଝର ଜିଲ୍ଲାର ଗୋଟେ ଏମିତି ଜାଗା ଯେଉଁଠିକି ଆମେ ଅଲରେଡ଼ି ଯାଇଛୁ, ଆଉ ତ ସେଇ ଜାଗାକୁ ଯାଇକି ଆମେ ଆଜି ଭିଡ଼ିଓଟା କରିବା। ଆଉ ଆକ୍ଚୁଆଲି ଭିଡ଼ିଓଟା କରିବାର ମତଲବ ହେଉଛି ମନେଇ ପାରୁଛେ, ଆଉ ଏମିତିକି ପାଟନାରେ ପ୍ୟାରେଡ୍ ହେଉଛି, ଆମ ଗାଁରେ ପିଲାମାନେ ସ୍କୁଲ ତରଫରୁ ବହୁତ ବଢ଼ିଆ ତାଙ୍କର ମାନେ କ'ଣ ରାଲି ଟାଇପ୍ର ଚାଲି ଚାଲି ଯାଉଥିଲେ, ଗୀତ ଗାଉଥିଲେ, ମାନେ ସେମାନେ ଗୋଟେ ତାଙ୍କର ସ୍ୱାଧୀନତା ଦିବସ ବହୁତ ସୁନ୍ଦର ଭାବରେ ମନାଉଥିଲେ। ତ ସେଇ ଜିନିଷଟା ଯେଉଁ ଏରିଆରେ ଲୋକମାନେ ମାନି ପାରୁନାହାନ୍ତି, ଏମିତି ବି ଏରିଆ ଅଛି ଯେଉଁଠିକି ପିଲାମାନେ ପତାକା ଉଡ଼ଉନାହାନ୍ତି କି ସେମିତି କିଛି ପାଳନ କରୁନାହାନ୍ତି କି ସ୍କୁଲ ନାହିଁ, ତ ସେଇ ଟାଇପ୍ର ଜାଗା ଗୁଡ଼ିକୁ ଆମେ ବର୍ତ୍ତମାନ ଯାଉଛୁ, ଯେଉଁଟାକି ଲୋକେସନ୍ ହେଲା ବାରହାଗଡ଼, ଆମ କେନ୍ଦୁଝର ଗୋଟେ ଏମିତି ଗାଁ ଯେଉଁଠିକି ଏବେ ମଧ୍ୟ ଭଲ ଘର ନାହିଁ, ପକ୍କା ଘର ନାହିଁ, ଚାଳ ଛପର ଘର ଯେମିତି ବସ୍ତି ଟାଇପ୍ର ରହୁଛନ୍ତି। ତ ଆମେ ବର୍ତ୍ତମାନ ଯିବା ସେଇ ଲୋକେସନକୁ। କହିବା ପାଇଁ ଗଲେ ସେଇଟା କେନ୍ଦୁଝର ଗୋଟେ ଏମିତି ଜାଗା ଯେଉଁଠାରେ କି ମାନେ ସବୁ ପ୍ରକାର ଆପଣ ଭ୍ୟୁ ପାଇପାରିବେ, ନେଚର ପାଇବେ, ପାହାଡ଼ ପାହାଡ଼ ଟୋଟାଲ ବଢ଼ିଆ ସୁନ୍ଦର ଭ୍ୟୁ ପାଇବେ। ଆଉ କହିବା ପାଇଁ ଗଲେ ଆମ କେନ୍ଦୁଝରର ସ୍ୱର୍ଗ ଅଟି, ଯାହା କହିଲେ ଅତ୍ୟୁକ୍ତି ହେବନି ସେଇ ଜାଗାକୁ। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆମେ ବାହାରି ଯିବା ବାରହାଗଡ଼ ସାଇଡକୁ। ଫାଷ୍ଟ ଯିବା ବାରହାଗଡ଼କୁ। ଆଉ ବାରହାଗଡ଼ ଯେତେ ଛୁଆ ଥିବେ ତାଙ୍କ ପାଇଁ ଆମେ କିଛି ନେଉଛୁ ଫ୍ଲାଗ ଆଉ ବିସ୍କୁଟ ନେଉଛୁ। ଖାତା ବହି ବି ଦେଇ ହୁଅନ୍ତା, କିନ୍ତୁ ଯେହେତୁ ପିଲାମାନେ ଆଜି ଏନ୍ଜୟ କରିବେ ଆଉ ସ୍ୱାଧୀନତା ଦିବସଟାକୁ ଭଲସେ ମାନିବେ, ତ ସେଇ ହିସାବରେ ଆମେ ଖାତା ବହି ତାଙ୍କୁ ଦେଉନୁ ଆଜି। ନେକ୍ସଟ କେବେ ଗଲେ ତାଙ୍କୁ ଏମିତି ନର୍ମାଲ ଡେରେ ଖାତା ବହି ସବୁ ଦେବା, ବଟ୍ ଆଜି ପାଇଁ ଫ୍ଲାଗ ଆଉ ବିସ୍କୁଟ ଦେବା, ତାଙ୍କ ସହିତ ମଜା ମଜଲିସ କରିବା, ଯଦି କିଛି ହେବ ପ୍ରୋଗ୍ରାମ କରିବା, ଦେନ୍ ଆମେ ସେଇଠାରୁ ବାହାରିକି ଆସିବା। ତ ଚାଲନ୍ତୁ ଡେରି ନକରି ବର୍ତ୍ତମାନ ଯିବା। ହଁ, ଏଠି ବୁଲି ଆସିଥିଲେ ନା କ'ଣ? ହଁ, ବାସ୍ ବାସ୍, ହଁ। ନାଇଁ, ଏଇଠି ଡାଇରେକ୍ଟ ଆସିଛୁ। ସକାଳୁ ଆସିଥିଲେ। ଏଇ ବୁଲେଟ୍ ଗ୍ରୁପ୍ ସହିତ ନା ଅଲଗା? ଅଲଗା। ହଁ, ୱାଟରଫଲ୍ଟା ସେ ହେଇଟା ସେ ଦୂରରେ ରହିଛି ବାରହାଗଡ଼ ଭିଲେଜ, ବଟ୍ ଭିଲେଜ ଏପଟୁ କିଛି ବି ଦେଖାଯାଉନି, ଟୋଟାଲି ଜଙ୍ଗଲ ହିଁ ଜଙ୍ଗଲ ଦେଖାଯାଉଛି। ଆଉ ଏଇଠି ଦେଖା ହେଇଥିଲେ ଆମର କେନ୍ଦୁଝର ଭାଇମାନଙ୍କ ସହିତ, କେନ୍ଦୁଝର କିଛି ଭାଇମାନେ ଆସିଥିଲେ ବୁଲିବା ପାଇଁ, ତ ସେମାନେ ସେଇଠୁ ଭ୍ୟୁ ଏନ୍ଜୟ କଲେ ଆଉ ଚାଲିଗଲେ। ତ ଆମେ ଯାଉଛୁ ଗାଁକୁ ବର୍ତ୍ତମାନ। ଏଇ ଛୁଆ, ରୁହ ରୁହ, କୁଆଡ଼େ ଯାଉଛ? ଚାଲରେ ପତାକା ଉଡ଼େଇବା, ବିସ୍କୁଟ ଫିସ୍କୁଟ ଖାଇବ ନା ନାହିଁ? କୋଉଠି ଘର ତୁମର? ଏଇଠି ତୁମର ଘର ନା? ଚାଲ ପତାକା ଉଡ଼େଇବା, ବିସ୍କୁଟ ଅଣା ହେଇଛି, ସମସ୍ତଙ୍କୁ ସବୁ ଛୁଆ ଗୁଡ଼ାକୁ ବିସ୍କୁଟ ଦେବା ହେଲା। ଆସ, ଡାକ ତୁମର ସାଙ୍ଗମାନଙ୍କୁ ଡାକ ସମସ୍ତଙ୍କୁ, ସମସ୍ତଙ୍କ ପାଇଁ ବିସ୍କୁଟ ଅଛି ହେଲା। ଏମାନେ ପଳେଇଲେ ଯେ ଛୁଆ ଗୁଡ଼ା ଡାକ, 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 ଡାକିକିରି ଆସ, ସମସ୍ତଙ୍କୁ ଡାକ। ଆଉ ଗାଁକୁ ଏଣ୍ଟ୍ରି କରିବାର ଇଏ ହେଉଛି ଫାଷ୍ଟ ବ୍ରିଜ୍। ଆଉ ଯେଉଁ ବ୍ରିଜ୍ ଉପରେ ଆମର ଦେଖିପାରୁଛନ୍ତି କେମିତି ଅବସ୍ଥା ହେଇଛି। ଆଉ ଏଠି ଚାରି ଚକିଆ ଧରିକି ଆସିବେ ତ ଫସିବେ। ବହୁତ ରାସ୍ତା ଗଜବକା ରାସ୍ତା ହେଇଛି। ଆଉ ଏଣ୍ଟ୍ରି କରୁଛୁ ଆମେ ବାରହାଗଡ଼ ଭିଲେଜକୁ। ଆଉ ଏମିତି ସବୁ ଘରମାନ ରହିଛି ଏଠି, ଦେଖନ୍ତୁ ବାରହାଗଡ଼ ଗାଁର ଘର। ସୋ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାରହାଗଡ଼ ଭିଲେଜରେ। ଆଉ ଓଭରାଲି ଭିଡ଼ିଓ ତ ମୁଁ ଆପଣଙ୍କୁ ଭ୍ୟୁ ଦେଖେଇବି ବାରହାଗଡ଼ ଗାଁ କେମିତି କ'ଣ ରହିଛି। ଆଉ ଛୋଟ ଛୋଟ ଛୁଆମାନେ ଅଛନ୍ତି, ତାଙ୍କୁ ଡାକିବା ଆଉ ଆଜି ଆମେ ତାଙ୍କ ସହିତ ସ୍ୱାଧୀନତା ଦିବସ ପାଳନ କରିବା। ତା ସହିତ ତାଙ୍କମାନଙ୍କୁ ଛୋଟ ଛୋଟ ଗୋଟେ କ୍ୱେଶ୍ଚନ୍ କରିବା। ତ କିଏ କ'ଣ ଯଦି ଆନ୍ସର୍ ଦେଇପାରିବେ ଭଲ କଥା, ନହେଲେ ନାହିଁ, ଆଉ କ'ଣ କରିବା। ତ ବର୍ତ୍ତମାନ ଆମେ ପିଲାମାନଙ୍କୁ ଡାକୁଛୁ। ଆଉ ଆସ, ସେଇଠି ଚାଲ, ସେଇଠି ଏଠି ବି ଓଦା ହେଇଛି। ଏତିକି ହିଁ ଛୁଆ ନା ଆଉ ଅଛନ୍ତି?
ଆଉ ଅଛନ୍ତି ଯେ ସବୁ ପଳେଇଛନ୍ତି।
ଏଠି କୋଉଠି ପତାକା ଉଡ଼ା ହଉଥିଲା? ହଁ, SHG ମାନେ କରୁଥିଲେ। ସୋ ଆଉ ଯେତିକି ପାରୁ ପର୍ଯ୍ୟନ୍ତ ହେଲା ଗାଁରୁ ଲୋକମାନେ ଆସିଛନ୍ତି ବର୍ତ୍ତମାନ। ଆଉ ଛୋଟ ଛୋଟ ଛୁଆମାନଙ୍କୁ ବି ଡକା ହେଇଛି। ଆଉ ଏବେ ଏଇଠାରେ ଆମେ ପତାକା ତାଙ୍କମାନଙ୍କୁ ଦେବା, ପତାକା ଦେବା ସହିତ ବିସ୍କୁଟ ଦେବା ଆଉ ସେଲିବ୍ରେସନ୍ କରିବା ସ୍ୱାଧୀନତା ଦିବସର। ବାସ୍, ଆଜି କି ଜାଣିଛ ନା? ହେଁ, ଜାଣିନାହାନ୍ତି। ଆଉ କଣ ସ୍କୁଲ ଯାଉନା? ହୁଁ, ପତାକା ଉଡ଼େଇଥିଲ ଆଜି? ଉଡ଼େଇଥିଲ କି ଖାଇଲ? ହେଁ, ଚକୋଲେଟ୍ ବିସ୍କୁଟ ଦେଇଥିଲେ ଲୋକମାନେ। ଆଉ ସବୁ କୁଆଡ଼େ ଯାଇଛନ୍ତି ଏବେ? ହେଁ?
ପାହାଡ଼ ତଇଲା।
ହଁ, ତଇଲା।
ତଇଲା କହିଲେ ମାନେ ଯୋଉ ଧାନ ଯୋଉ ଲଗେଇଛ ସେଠିକି କହୁଛ ତ?
ଆଜ୍ଞା। ପାହାଡ଼ ଚାଷ।
ହଁ, ପାହାଡ଼ ଚାଷ।
ଆଜ୍ଞା, ତଇଲା ଗନ୍ଧର ଚାଷ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ସ୍ୱାଧୀନତା ଦିବସ କି।
ଆସିଲୁ ଛୁଆଙ୍କ ସହିତ ଟିକେ ବୁଲା ଖେଳ।
ଆଜି ନା?
ହଁ।
ଜାଣିଛି ସମସ୍ତେ ଖୁସିରେ।
ଖୁସିରେ ଗୋଟେ ଆଣିଥିଲୁ ଜିନିଷ ଦେଲୁ, ଆଉ କଣଟା କରିବା କୁହ?
ହଁ, ଦିଅ।
ପଇସା କଥା କହିଲେ ଦେଖ ମାଉସୀ, ପଇସା ଆପଣଙ୍କୁ 20 ଟଙ୍କା ଦେବି ତ ଆପଣଙ୍କୁ ଭଲ ଲାଗିବ କି? କି ଆଉ ଛୁଆମାନଙ୍କୁ ଭଲ ଲାଗିବ କି? ସେଇଥିପାଇଁ ସମସ୍ତଙ୍କ ପାଇଁ ସମାନ ଜିନିଷ ଆସିଲା ହେଲା।
ହଁ, ଦିଅ।
ଆଉ ଏଇଟା ଦେଖ, ଖରାପ ହେଉଛି ଜିନିଷଟା ହେଲା। ଆମେ ଆସିଛୁ ନର୍ମାଲି, ଏଠି ୱାଟରଫଲ୍ ଅଛି, ପାଣି ଯେଉଁ ପଡ଼ୁଛି ସେଠି ବୁଲିଯିବୁ।
ଆମର କାଇଁ ଘର କାଇଁ ଅଢିଜ ଆମ ଘର କାଇଁ?
କାଇଁ ତୁମ ଘର?
ପଞ୍ଚାୟତ କାଇଁ?
ଆମେ ଛୁଆ ପିଲାଙ୍କ ସହିତ ଏଠାରେ ସେଲିବ୍ରେସନ୍ କଲୁ, ଯେଉଁଟାକି ଅଗଷ୍ଟ 15। ଆଉ ତୁମ ନାଁଟା କ'ଣ?
ରଞ୍ଜିତ।
ହାଁ?
ରଞ୍ଜିତ।
ଇଏ ହେଉଛନ୍ତି ରଞ୍ଜିତ, ଯିଏକି ଆମକୁ ଏବେ ବାରହାଗଡ଼ ତାଙ୍କର ଗାଁ ସାହି କେମିତି କ'ଣ ରହିଛି ବୁଲି ଦେଖେଇବେ। ଆଉ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି ଆକ୍ଚୁଆଲି କେନ୍ଦୁଝରରୁ ମାତ୍ର 40 କିଲୋମିଟର ଦୂର ଯେଉଁଟା ଏଇ ଗାଁଟା କେମିତି କ'ଣ ରହିଛି। ଚାଲ। ସୋ ଏମିତି କିଛି ଗାଁ ରହିଛି ଏଇଠାରେ। ଏଇଟା ଗୋଟେ ଛୋଟ ଗାଁ, କେତେ ଲୋକ ପାଖାପାଖି ରହୁଥିବେ?
ଲୋକ।
ସମସ୍ତେ ବୋଧେ ଚାଷକୁ ପଳେଇଛନ୍ତି ଏବେ ନା? ଗାଁ ଖାଲି ରହୁଛି। ଏଇ ଯୋଉ ଘର, ଏ ଘରେ ଲୋକ ରହୁଛନ୍ତି?
ହଁ, ସମସ୍ତେ ରହୁଛନ୍ତି। ସବୁ ଘର ଘର ରହୁଛନ୍ତି।
ରାସ୍ତା ଦେଖୁଛନ୍ତି, ବାହାରକୁ ବାହାରିଲା ମାନେ କେମିତି କ'ଣ ହେଇଛି ରାସ୍ତା ଏଇଠି। ଆଉ ଏମିତି ଜାଗାରେ ବି ଏବେ ବି ମାନେ 2024 ମସିହାରେ ଏମିତି ଘରେ ସବୁ ଲୋକ ରହୁଛନ୍ତି। ଆଉ କନଫର୍ମ କରିବା ପାଇଁ ଏଇଟା ଦେଖନ୍ତୁ, ଏଇଟା ଅଙ୍ଗନବାଡ଼ି ଦିଦିଙ୍କ ଦ୍ୱାରା ନମ୍ବରିଂ କରାହେଇଛି। ତାମାନେ ଏଇ ଘରେ ଲୋକ ରହୁଛନ୍ତି ବର୍ତ୍ତମାନ, ନା କ'ଣ କହୁଛ? ପକ୍କା ଘର ପ୍ରାୟ ଲୋକ କରିନାହାନ୍ତି ନା?
କରିନାହାନ୍ତି।
ତ ପକ୍କା ଘର ଏଠି ଲୋକମାନେ କରି ହିଁ ନାହାନ୍ତି, ଯେଉଁଟାକି ପ୍ରଶାସନର ଭୁଲ ବା ଏଠିକାର ଲୋକଙ୍କ ଭୁଲ, ସେଇଟା ତ ମୁଁ କହିପାରିବିନି। କିନ୍ତୁ ଘର ଏଠି ନାହିଁ ଲୋକଙ୍କର। ଆଉ ସମସ୍ତେ ଏମିତି ହିଁ ଏଇ ଘରେ ବି ରହୁଛନ୍ତି ଲୋକ।
ହଁ, ଏଠି ବି ରହୁଛନ୍ତି।
ତ ଏମିତି ଘରେ ବି ଲୋକମାନେ ଏଠାରେ ରହୁଛନ୍ତି। ତ ବାରାଗଡ଼ ଗାଁକୁ ମୁଁ ଆଗରୁ ବହୁତ ଥର ଆସିଛି, ଦୁଇଥର ତିନି ଥର ଆସିଛି। ତ ଏଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ଏଇଠାରେ ଗୋଟେ ଛୋଟ ଛୁଆ, ତୁ ବିସ୍କୁଟ ପାଇଲୁ ନା? ଏ ବିସ୍କୁଟ ପାଇଲା, ଯାଇଥିଲୁ ନା?
ବିସ୍କୁଟ କେନ ଚ ବିସ୍କୁଟ ଡିଞ୍ଜମ କି।
ତ ଛୋଟ ଛୋଟ ତା ପାଇଁ ଆଣିଦେବା ଗୋଟେ। ଛୋଟ ଛୋଟ ଛୁଆମାନେ ଏଠି ବାହାର ଲୋକଙ୍କୁ ଦେଖିଲେ ଡରୁଛନ୍ତି। ଇଏ ତ ଆମର ଦେଖିକି ଦୌଡ଼ୁଥିଲା ନା? ହେଁ, ହଁ, ଇଏ ସାଙ୍ଗରେ ଚାରି ପାଞ୍ଚ ଜଣ ଥିଲେ, ଦେଖିକି ଦୌଡ଼ିଲେ। ଆମକୁ ଦୌଡ଼ୁଛନ୍ତି ଛୁଆମାନେ। ତ ସଭ୍ୟତା ଯେଉଁ କୁହାଯାଏ, ମାର୍କେଟ ଏରିଆର ପାଖରେ ଥାଇକି ବି ଏମିତି ସବୁ ସିଚୁଏସନ୍ ରହିଛି। ତ ଏଠି ନିହାତି ପ୍ରଶାସନ ଆସିକି ମାନେ ସଚେତନ କରାଇବା ଦରକାର, ଆଉ କେମିତି କ'ଣ ସୁରୁଖୁରୁରେ ୟାଙ୍କର ଘର ଦ୍ୱାର ହେଇପାରିବ, ସେଟା ବି ବ୍ୟବସ୍ଥା କରିବା ଦରକାର। ତୁ କହି ଶିଖିଛୁ? ଶିଖିଛୁ? କହୁନୁ, ଡରୁଛୁ? ହଁ କର, ଏମିତି ମୁଣ୍ଡ ହେଲା। I ତୁ, I ତୁ ସାନଟା ହେଲେ ବି ଆମେ କଥା କହିବୁ, ମୁଁ ଜାଣିଛି। I ଇଏ ଡରୁଆ ଛୁଆଟା ନା? ଇଏ ଡରୁଆ ଛୁଆଟା ନା? I ଆମେ ଡରୁଛୁ କି ସାଇଁ? କି ନାଁ ତୋର କହ? ପରମେଶ୍ୱର। ଦେଖ, ଇଏ ଡରୁ ନାହିଁ, ତୁ ଡରୁଛୁ ନା? ଗୋଟେ କଥା କହ, ନା ତୋର? ଏ ତୁ I I I I. ଆଉ କେଉଁ ସ୍କୁଲରେ ପଢ଼ୁଛୁ? ପଢ଼ୁଛୁ ନା? ଅଙ୍ଗନବାଡ଼ି ଯାଉଛୁ? ଦେ ହେଇତେ ନାହିଁ। ଅଣ୍ଡା ଭାତ ଖାଇବୁ ନା? ତୁ ଅଙ୍ଗନବାଡ଼ି ଗଲେ ଅଣ୍ଡା ଭାତ ଖାଇବୁ, ଜାଣିଛୁ ନା? ହଁ, ଜାଣିଛୁ ନା? ଭାରତ ମାତା କି ଜୟ! ଜୟ। ଆଉ ଥରେ।
ଜୟ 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 ଜୟ।
ଏଇ ରହ, ମତେ କେଞ୍ଚି ଦବୁ ରେ। ଆଉ ଥରେ ମୁଁ କହିବି ହେଲା। ଭାରତ ମାତା କି ଭାରତ ମାତା କି ବାସ୍ ବାସ୍, ଜୟ।
ଜୟ। ଜୟ।
ତ ଏମିତି ଥିଲେ ଛୋଟ ଛୋଟ ଛୁଆ, ଆଉ ଏ ବାରହାଗଡ଼ ଗାଁର ଛୋଟ ଛୋଟ ଛୁଆ। ତ ତାଙ୍କ ସହିତ ଆମେ ଏଇଠାରେ ସେଲିବ୍ରେସନ୍ କଲୁ ସ୍ୱାଧୀନତା ଦିବସ ହେଲା। ଏଇମାନଙ୍କ ସହିତ ଆମେ ସେଲିବ୍ରେସନ୍ କଲୁ। ଆଉ କିଛି ଛୁଆ ସେପଟେ ଅଛନ୍ତି। ତ ଆଉ ଲେଟ୍ ନକରି ବର୍ତ୍ତମାନ ଆମେ ଏଇ ଜାଗାରୁ ବାହାରିବା। ତ ଛୁଆଙ୍କ ସହିତ ଆମେ ଏବେ ଗାଁ ବୁଲିବା ନା କି କହୁଛ? ଗାଁ ବୁଲିବା ନା? ତୁମର ଗାଁ ବୁଲେଇବ ନା? ବୁଲେଇବ ନା? ଗାଁ ବୁଲେଇବ? ଚାଲ, ସେ ଧୀରେ ଧୀରେ ଚାଲ ରେ। ତ ଛୁଆମାନେ ତାଙ୍କର ଗାଁ ବୁଲଉଛନ୍ତି, ଆମେ ତାଙ୍କ ସହିତ ବୁଲୁଛୁ ଗାଁ। ଜୟ ଜୟ କର।
भारत माता की भारत माता की, भारत माता की।
ଜୟ। ହଁ, ଭାରତ ମାତା କି।
महात्मा गांधी की, महात्मा गांधी की, महात्मा गांधी की।
ଦେ ନାରା ଦେ।
सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की। सरदार वल्लभ भाई पटेल की, सरदार वल्लभ भाई पटेल की।
ଇଏ ଥିଲା ବାରହାଗଡ଼ ଗାଁ। ତ ଆପଣମାନେ ହିଁ ଦେଖନ୍ତୁ ଆଉ ଆପଣମାନେ ହିଁ ଦେଖିଲେ କେମିତି ରହିଛି ଗାଁ ଆଉ କେଉଁ ଅବସ୍ଥାରେ ରହିଛି ଗାଁ ଏଠିକାର। ତ କମେଣ୍ଟ କରି ଜଣାନ୍ତୁ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଥିବ ଯେଉଁଥିପାଇଁ ଏ ଗାଁ ଏବେ ବି ଏଇଭଳିଆ କଣ୍ଡିସନରେ ରହିଛି। ହଁ, ଜଙ୍ଗଲ ଭିତରେ ରହିଛି, ରାସ୍ତା ନାହିଁ, ଏଇ ଟାଇପ୍ର ସିଚୁଏସନ୍ ହେଇଥିଲା ତାହେଲେ ଗୋଟେ ଅଲଗା କଥା। ଏଠି ରାସ୍ତା ପୁରା ଗାଁ ପାଖକୁ ହିଁ ଆସିଛି, ଗାଁ ପାଖକୁ ନୁହଁ, ପୁରା ଗାଁକୁ ହିଁ ରାସ୍ତା ଆସିଛି, କିନ୍ତୁ ଗାଁ ଭିତରକୁ ଏଣ୍ଟ୍ରି କରିବା ପାଇଁ ରାସ୍ତା ନାହିଁ। କ'ଣ କୁହାଯିବ? ସ୍କୁଲ ଅଛି କିନ୍ତୁ ରହିବା ପାଇଁ ଘର ନାହିଁ, ଯେଉଁଟାକି ଚାଳ ଛପର ଟାଇପ୍ର ଘରେ ରହୁଛନ୍ତି। ତ ଏମିତି କିଛି ରହିଛି ବାରହାଗଡ଼ ଗାଁ।
ଲୋକମାନେ ବହୁତ ସାରା ବାରହାଗଡ଼କୁ ଟୁରିଷ୍ଟ ଆଜି ବି 100-200 ଜଣ ଆସିଥିବେ, ପିଲା ବହୁତ ଲୋକ ଆସିଥିବେ। କିନ୍ତୁ ବାରହାଗଡ଼ର ଯେଉଁ ଭ୍ୟୁ ରହିଛି, ବହୁତ ସୁନ୍ଦର ଯେଉଁ ଲୋକେସନ୍ ରହିଛି, ତାକୁ ଏନ୍ଜୟ କରୁଛନ୍ତି। କିନ୍ତୁ ଏଇ ଜିନିଷଟା କେହି ଦେଖୁନାହାନ୍ତି କି ଦେଖାଉନାହାନ୍ତି। ତ ଆମେ ଆସିଥିଲୁ ବାରହାଗଡ଼ ଗାଁକୁ ଆଉ ଆପଣମାନଙ୍କୁ ମୁଁ ଦେଖେଇଲି ଭିଡ଼ିଓ। ତ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଏଇଠାରୁ ଆମେ ଯାଉଛୁ ଗୋଟେ ଭ୍ୟୁ ପଏଣ୍ଟକୁ। ତ ସେଇଠି ଗଲା ପରେ କିଛି ଭ୍ୟୁ କ୍ୟାପଚର୍ କରିବା, ଦେନ୍ ଭିଡ଼ିଓକୁ ଏଣ୍ଡ କରିବା। ସୋ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାରହାଗଡ଼ର ଭ୍ୟୁ ପଏଣ୍ଟ ପାଖକୁ। ଆଉ ଯେଉଁ ଭ୍ୟୁ ପଏଣ୍ଟଟା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଛି, ଆଉ ମୁଁ ତାର କ୍ଲିପ୍ ବି ଦେଇଦେବି। ଆଉ ସେ ଭ୍ୟୁ ପଏଣ୍ଟ ପାଖରେ ଆକ୍ଚୁଆଲି ଏବେ ଚାଷ ହେଇନି, ଯେଉଁଟା ଧାନ ଚାଷ ହେଇଥାଏ, ଯେଉଁଦ୍ୱାରା ସୁନ୍ଦର ଲାଗିଥାଏ ସେ ଜାଗାଟା। ତାର ଜଷ୍ଟ ଟିକେ ସାଇଡ଼୍ରେ ହେଇଛି। ଆଉ ଦେଖାଉଛି କେମିତି କ'ଣ ରହିଛି ଭ୍ୟୁ ପଏଣ୍ଟ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାରହାଗଡ଼ ଭ୍ୟୁ ପଏଣ୍ଟ, ଯେଉଁଟାକି ବହୁତ ଫେମସ୍, କେନ୍ଦୁଝରର ଆମର ସ୍ୱର୍ଗ କହିବା। ଆଉ ବହୁତ ସୁନ୍ଦର ଲୋକେସନ୍ ରହିଛି। ତା ସହିତ ସବୁଠୁ ଆଟ୍ରାକ୍ଟିଭ୍ ଜିନିଷ ହେଉଛି ଏଠି ହେଇଥାଏ ଚାଷ। ଯେଉଁ ଚାଷ ସହିତ ଧାନ ଚାଷ ହେଉ, ଯେଉଁ ରାଶି ଚାଷ ହେଉ କି ତା ସହିତ ମକା ଚାଷ ହେଉ, ତା ସହିତ ପାହାଡ଼ର ଭ୍ୟୁ ଗୋଟେ ଅଲଗା ଲେବୁଲ୍ର ଲାଗିଥାଏ, ଯେଉଁ ଭ୍ୟୁଟା ପାଇଁ ପ୍ରାୟ ବହୁତ ଦୂର ଦୂରରୁ ଲୋକ ଏଠାକୁ ଆସିଥାନ୍ତି। କିନ୍ତୁ ଗୋଟେ ଡିମେରିଟ୍ ରହୁଛି, ଲୋକ ସିନା ଆସୁଛନ୍ତି, ଲୋକ ଆସୁଛନ୍ତି ଏଇ ଜାଗାକୁ, କିନ୍ତୁ ସେମାନେ ଗୋଟେ ଜିନିଷ ଚିନ୍ତା କରୁନାହାନ୍ତି ଯେ ଯେଉଁ ଚାଷଟା ହେଇଛି ସେଇଟା ଜଣେ ଚାଷୀ ଭାଇ କରିଛି ଯେଉଁ ଚାଷଟା। ତ ଆସୁଛନ୍ତି ଗୋଟେ ଫଟୋ ପାଇଁ, ସେମାନେ ପୁରା ଚାଷ ଏରିଆ କେଉଁ ସାଇଡ଼୍ ଯିବା ଦରକାର, କ'ଣ ରାସ୍ତା ଅଛି କି ଏପଟେ ମାଡ଼ିଲେ ନଷ୍ଟ ହେବ, ସେଇ ଜିନିଷଟା ସେମାନେ ମାନେ କେୟାର କରୁନାହାନ୍ତି ଯିଏ ବି ଆସୁଛନ୍ତି ଫଟୋ ଭିଡ଼ିଓ ପାଇଁ। ତ ସେଇ ଜିନିଷଟା ଭାଇ ବି ଅଛନ୍ତି ଆମର ଏଇଠାରେ, ଯିଏ ଚାଷ କରିଛନ୍ତି ସିଏ ଅଛନ୍ତି। ତ ତାଙ୍କଠୁ ଜାଣିବା ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଉଛି ଏଠି ଫଟୋ ସୁଟ୍ ପାଇଁ ଆସୁଛନ୍ତି ଯିଏ, ତାଙ୍କ ପାଇଁ କ'ଣ ପ୍ରୋବ୍ଲେମ୍ ହେଉଛି। ସୋ କୁହନ୍ତୁ ଭାଇ, କ'ଣ ଆକ୍ଚୁଆଲି?
ଦେଖନ୍ତୁ, ଏଇଠି ହେଉଛି ରାଶି ଗଛ। ଇଏ ଥରେ ମାରିଦେଲେ ନଷ୍ଟ ହେଇଯିବ, ସେ ତା ଉଠିବାର ନାହିଁ। ତାପରେ ସେପଟେ ରହିଲା ଧାନ, ଧାନ ବି ମାଟିଦେଲେ ସେ ନଷ୍ଟ ହେଇଯିବ ନା ନାହିଁ? ମୁଁ କହୁଛି ରାସ୍ତା ଅଛି, ରାସ୍ତା ସାଇଡ଼ରେ ତୁମେ ଯେତେ ଫଟୋ ଉଠଉଛ ଉଠ, ଉଠେଇକି ନେଇଯାଅ, କିଛି ନାହିଁ, ସରିଲା। ତମେ କିନ୍ତୁ ଇଏ ଭିତରକୁ ଟିକେ ନ ପଶିବା ଦରକାର।
ଗଛ ନଷ୍ଟ କରିବେ।
ଗଛ ନଷ୍ଟ କରିବେନି। ଆଉ ଏଇଟା ଦେଖ, ଗଲା ପରେ ଚାଲନ୍ତୁ ସେଠି ଦେଖିକି ଆସିବେ କେରମ କରିଛନ୍ତି।
ଆଉ ଭାଇଙ୍କ କହିବା ଅନୁସାରେ ଏଇ ଯେଉଁ ରାସ୍ତାଟା ହେଇଛି, ଏଇଟା ତାଙ୍କର ଚଲା ରାସ୍ତା ନୁହଁ। ଏଇଟା ଆମର ଆମ ଟାଇପ୍ର ଯେମିତି ସବୁ ଫଟୋଗ୍ରାଫର ହେଲେ କି ଭିଡ଼ିଓ ପାଇଁ ଆସୁଛନ୍ତି, ସେମାନେ ଏଇ ରାସ୍ତାଟା କ୍ରିଏଟ୍ କରିଦେଇଛନ୍ତି, ଯେଉଁଦ୍ୱାରା ଏତିକି ଯେଉଁ ରାସ୍ତାରେ ରହିଛି ରାଶି ହେଇଛି, ସେ ରାଶି ସବୁ ନଷ୍ଟ ହେଇଯାଇଛି। ଯେଉଁଟାକି ଭାଇଙ୍କ ଆକ୍ଚୁଆଲି ପାଇଁ ମାନେ କ'ଣ, ଭାଇ ପୁରା ରାଗି ଯାଉଛନ୍ତି। ଆଉ ମାନେ ସେମାନେ ଆମକୁ ଯେତେବେଳକୁ ଦେଖିଲେ ଦୂରରୁ ପାଟି କରିକି ଆସିଲେ। ଆଉ ସେଇଟା କରିବାଟା ବି ସ୍ୱାଭାବିକ, କାହିଁକିନା ଆମେ ଟିକେ ଭ୍ୟୁ ପାଇଁ ଯେଉଁ ଆସିକି ତାଙ୍କର ନଷ୍ଟ କରୁଛୁ। ଆଉ ସେ ଭାଇ କହୁଛନ୍ତି ସେ ମାନେ ଭିତରକୁ ବି ଭର୍ତ୍ତି ହେଇକି ମାନେ ଫଟୋ ସୁଟ୍ କରିଛନ୍ତି ପିଲାମାନେ। ତ ଯିଏ ବି ଆସୁଛନ୍ତି ନା, ତ ଯିଏ ବି ଆସୁଛନ୍ତି ଏଇ ଲୋକେସନ୍କୁ, ମାନେ କ'ଣ ଚାଷ ଏରିଆ ଭିତରକୁ ଯାଅନି ଭାଇ, ମାନେ ବାହାରୁ ବାହାରୁ ସୁଟ୍ କର। ଆଉ ଟିକେ ଭ୍ୟୁ, ଟିକେ ଭଲ ଫଟୋ ପାଇଁ ତାଙ୍କର ସବୁ ଜାଗାକୁ ନଷ୍ଟ କରନି, ତାଙ୍କ ଚାଷ ଜାଗାକୁ, ବୁଝିଲ କି?
କ'ଣ ହେଇଛି ଏଇସବୁ?
ତ ଏଇଟା ଦେଖିପାରୁଛନ୍ତି, ମାନେ ଫଟୋ ସୁଟ୍ କରନ୍ତୁ, କିନ୍ତୁ ଜଣଙ୍କ ଚାଷ ଜମିକୁ ନଷ୍ଟ କରିକି, ମାନେ ଧାନ ଚାଷ ଥରେ ଏଇଟା ନଷ୍ଟ ହେଇଗଲା ମାନେ ଆଉ ହେବନି। ତ ଏମିତି କରନ୍ତୁ ନାହିଁ। ଏଇ ସାଇଡ଼୍ ଗୁଡ଼ା ପୁରା ନଷ୍ଟ କରିଦେଇଛନ୍ତି।
ଏଗୁଡ଼ାକ ସବୁ ମାଡ଼ିକି ପୁରା ଦେଇଛନ୍ତି।
ଏଗୁଡ଼ା ଆଉ ହେବ ନାହିଁ, ଥରେ ଏଗୁଡ଼ା ନଷ୍ଟ ହେଇଗଲେ ଆଉ ହେବ ନାହିଁ।
ଆଉ ସେଟା ହେଇ ପଥର ପର୍ଯ୍ୟନ୍ତ ଯାଇଛି ସବୁ, ଏଠି ଯାଇକି ସେଠି ସବୁ ହେଇ ପଥର ପର୍ଯ୍ୟନ୍ତ।
ତ ଏଇ ଯେଉଁ ଜିନିଷଟା କରୁଛନ୍ତି ନା ଭାଇମାନେ, ଏଠି ଆସିକି ଜମା କରନ୍ତୁ ନାହିଁ, କାହିଁକିନା ଏମାନେ ବି ମେହନତ କରୁଛନ୍ତି, ଯେଉଁଟା ଫଳ ତାଙ୍କୁ ଆଗକୁ ମିଳିବ। କିନ୍ତୁ ଆପଣମାନେ ଯଦି ଏତିକି ମାତ୍ରାରେ ନଷ୍ଟ କରିଦେବେ, ଏଇଟା ଦେଖନ୍ତୁ ପୁରା ସଫା ହେଇଯାଇଛି। ତ ଟୋଟାଲ ଚାରିଆଡ଼େ ଯଦି ଆପଣମାନେ ଧାନ ବିଲ ସବୁ ମାଡ଼ିଦେବେ ତାଙ୍କର ଧାନକୁ, ତାହେଲେ ସେମାନେ କ'ଣ କରିବେ? ତ ଏଇଟା ଟିକେ ଧ୍ୟାନ ଦେବେ ସମସ୍ତେ। ମାନେ ଦେଖୁଥିଲେ ବାରହାଗଡ଼ର ଭ୍ୟୁ ପଏଣ୍ଟର ଭ୍ୟୁ, ବାରହାଗଡ଼ର ଭ୍ୟୁ ପଏଣ୍ଟର ଭ୍ୟୁ କିଛି ଏଇ ଟାଇପ୍ର ଏବେ ଅଛି। ଆଉ ବହୁତ ହି ସୁନ୍ଦର ହେଇଛି, ବହୁତ ସୁନ୍ଦର। ଯିଏ ବି ଦେଖିବ ନିହାତି ଥରେ ବୁଲି ଆସିବା ପାଇଁ ଚାହିଁବ। ଆଉ ଯଦି ମାନେ କ'ଣ ଲୋକେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ତଳେ ଡେସ୍କ୍ରିପସନ୍ରେ ଲୋକେସନ୍ ମ୍ୟାପ୍ GPS link ଦେଇଦେବି, ଆପଣ କ୍ଲିକ୍ କରି ଆସିପାରିବେ ଏଇ ଜାଗାକୁ। ସୋ ଆଉ ଡେରି ନକରି ବର୍ତ୍ତମାନ ଆମେ ଏଇ ଜାଗାରୁ ବାହାରିକି ଯାଉଛୁ କାଇଞ୍ଝର ୱାଟରଫଲ୍କୁ। ଆଉ ସେଇଟା ଆମର ଲାଷ୍ଟ ଡେଷ୍ଟିନେସନ୍ ରହିବ କାଇଞ୍ଝର ୱାଟରଫଲ୍। ତ ପାଖାପାଖି ଏଇଠୁ ଆଉ 3 କିଲୋମିଟର ରହିଛି। ତ ତା ପୂର୍ବରୁ ଯଦି ଗୋଟେ ଗାଁ ଆସିବ, ସେଠି କିଛି ଛୋଟ ଛୁଆଙ୍କୁ ଫ୍ଲାଗ୍ ଦେବା, ବିସ୍କୁଟ କିଛି ବଳିଛି ଯେଉଁଗୁଡ଼ାକ ଦେବା, ତାପରେ ଆମେ ଯିବା କାଇଞ୍ଝର ୱାଟରଫଲ୍କୁ। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାନି 1:30ରେ 2ଟା ପାଖାପାଖି ହେଇଗଲାନି। ଆଉ ସକାଳୁ ଆମେ ବାହାରିକି ଆସିଛୁ, ମାନେ ଆମର ଅବସ୍ଥା କ'ଣ ହେଇଥିବ ଜାଣିପାରୁଥିବେ। ହଉ ଠିକ୍ ଅଛି, ତାହେଲେ ବର୍ତ୍ତମାନ ବାହାରିବା ଆମେ। ସୋ ଭ୍ୟୁ ପଏଣ୍ଟ ପାଖରୁ ଆମେ ବାହାରିକି ପଳେଇ ଆସିଲୁ, ଆଉ ଏବେ ଗୋଟେ ଗାଁ ପହଞ୍ଚିଛୁ। ଦେଖିବା ଯଦି ଛୁଆ କିଛି ଥିବେ। ଆଉ ବହୁତ ଦୁଃଖର କଥା ଏଇଟା ଯେ ମାନେ ଲୋକ ଫଟୋ ପାଇଁ ଆସୁଛନ୍ତି। ଆକ୍ଚୁଆଲି ଆମମାନଙ୍କର ଭୁଲ, କାହିଁକିନା ଆମେମାନେ ହିଁ ଲୋକମାନଙ୍କୁ ଏମିତି ଜାଗାକୁ ଆସିବା ପାଇଁ ପ୍ରମୋଟ୍ କରିଥାଉ, ଯେଉଁଟାକି ଆଉ ଛୋଟ ଛୋଟ ଛୁଆମାନେ ଏଠି ଦେଖିଲେ ଦୌଡ଼ୁଛନ୍ତି, ମାନେ ଡରୁଛନ୍ତି ଛୁଆମାନେ। ଆସ ରେ ଛୁଆମାନେ, ଆୟ ଆୟ ନେ। ତ ଛୋଟ ଛୋଟ, ତୋର ନାଁ କିସ କହ? ପାଠ ପଢ଼ୁଛୁ ନା? ପଢ଼ତେ ନାଇଁ? ପାଠ ପଢ଼ିବୁ ନା ଆଉ, ପାଠ ପଢ଼ିଲେ ସିନା। ତୋର ନାଁ କିସ କହ? ନେ, ପତାକା ଆଜି ଉଡ଼େଇଥିଲ ନା? ନିଅ, ଆସ ଆସ, ନିଅ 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 ନିଅ। ତୁମେ ବି ନେବ? ଆଇ ନେ, ନିଅ ନିଅ। ଆଇ ରୁହ, ଛୋଟିଆ ଛୁଆ ଗୋଟେ ନେବେ। ଆଉ ତିନିଟା ନି ଅଛି, ଏ ତିନିଟା ଛୁଆ ଅଛନ୍। ହଁ ଦିଅ, ଆଉ ଗୋଟେ ଅଛି, ଦିଅ, ନିଅ ନିଅ।
କୋଉଟା ସୁଜି ଦେଲୁ ବେ? ନିଅ।
ଯାହା ହବ ନିଅ, ଛୋଟ ଛୁଆ ନିଅ, ଧର ନିଅ ନିନି, ବାସ୍ ସମସ୍ତେ ଗୋଟେ ଗୋଟେ ହେଲା। ଆଉ ନାଇଁ ହେଲେ ଭାଗ ବାଣ୍ଟି ଖାଇଦେବ ହେଲା। ନିଅ ନେ ଧର। କାହାକୁ କାହାକୁ ହେଲା ନାହିଁ?
କିଏ କିଏ ପାଇନ?
ନେ ନେ ନେ, ତୁ ଗୋଟେ ତୁ ପାଇଛୁ, ନେ କି ବାସ୍। ହଉ ହେଲା, ଖାଇକରି ପାଠ ପଢ଼ିବ ହେଲା। ଫାଇନାଲି ଆମର ଅଗଷ୍ଟ 15 ବା ଇଣ୍ଡିପେଣ୍ଡେନ୍ସ ଡେର ବା ସ୍ୱାଧୀନତା ଦିବସର ଲାଷ୍ଟ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ଯେଉଁଟାକି କାଇଞ୍ଝର ୱାଟରଫଲ୍। ତ ଆସିକି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କାଇଞ୍ଝର ୱାଟରଫଲ୍ରେ। ଆଉ ଏଇଟା ଆମର ଅଗଷ୍ଟ 15 ସ୍ୱାଧୀନତା ଦିବସର ଲାଷ୍ଟ ଡେଷ୍ଟିନେସନ୍ କାଇଁଝର ୱାଟରଫଲ୍। ତ ଆଜି ଯେଉଁ ଆମେ ରାଇଡ୍ କଲୁ ବାରହାଗଡ଼, ବାରହାଗଡ଼ ଭ୍ୟୁ ପଏଣ୍ଟ ଆଉ ଆସିଲୁ କାଇଁଝର ୱାଟରଫଲ୍। ଏହା ଗୋଟେ ହିଁ ରୋଡ଼ରେ ଆପଣ ଯଦି ଆସୁଛନ୍ତି, ଏକା ସହିତ ଏଇ ଜାଗା ଗୁଡ଼ା ବୁଲି ପାରିବେ। ତ କେନ୍ଦୁଝରର ଗୋଟେ ସୁନ୍ଦର ୱାଟରଫଲ୍ କାଇଁଝର ୱାଟରଫଲ୍। ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଅଛି କାଇଁଝର ୱାଟରଫଲ୍ରେ। ଆଉ ମାନେ ସ୍ୱାଧୀନତା ଦିବସ ବା ଇଣ୍ଡିପେଣ୍ଡେନ୍ସ ଡେର ଏଇ ଭିଡ଼ିଓଟା ମୁଁ ଏଇଠାରେ ଏଣ୍ଡ କରୁଛି। ଆଉ ଏଇଟା ଆମର ଲାଷ୍ଟ ଡେଷ୍ଟିନେସନ୍ ରହିଲା। ତ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ତ ଓଭରାଲି ଗୋଟେ ଡେ ଆମର ଆଜି ଗଲା, କାହିଁକିନା ଆମେ ପାଖାପାଖି 8ଟା, 8:30 ପାଖାପାଖି, 8ଟା ପାଖାପାଖିରୁ ବାହାରିକି ଆସିଥିଲୁ। ପ୍ଲାନ୍ ଥିଲା 7ଟା, କିନ୍ତୁ ଆମର ମାନେ ଏତେ ସୁନ୍ଦର ଫଲୋଅର୍ସ ଅଛନ୍ତି ଯେ କି ମାନେ ମୁଁ ଗୋଟେ ରାଇଡ୍ ପ୍ଲାନ୍ କରିଥିଲି, ଯେଉଁଥିରେ କି କେହି ସିଙ୍ଗଲ ଜଣେ ବି ରିପ୍ଲାଏ କି କ'ଣ ଦେଲେ ନାହିଁ। ତ ମୁଁ ସେଇଠୁ ଭାବୁଛି ମୋ ଫଲୋଅର୍ସ କେତେ ସୁନ୍ଦର ଆଉ ମୋ ଫଲୋଅର୍ସ ଆକ୍ଚୁଆଲି କେତେ ମାନେ କ'ଣ କହନ୍ତି, ରିଏଲ୍ ଫଲୋଅର୍ସ ମୋର ଅଛନ୍ତି। ତ ସେମିତି କିଛି ନାହିଁ। ଆଉ ଛାଡ଼, ଯାହା ହେଲା ହେଲା। ତ ବର୍ତ୍ତମାନ ଆମେ ଏଇ ଲୋକେସନରୁ ବାହାରୁଛୁ ଆଉ ଟୋଟାଲ ରାଇଡ଼ଟା ମୁଁ ଏଇଠାରେ ହିଁ କମ୍ପ୍ଲିଟ୍ କରୁଛି। ଆଉ ଆଗକୁ ରାଇଡ଼୍ ସେମିତି କିଛି ନାହିଁ କି ଭିଡ଼ିଓ କରୁନି ମୁଁ। ତ ଅଗଷ୍ଟ 15ର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଇ ବାଇ।